ମେ 2ରେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳାଫଳ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ଫଳାଫଳ। ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳାଫଳ। ସନ୍ଧ୍ୟା 6ଟାରେ ୱେବସାଇଟ୍ରୁ ମିଳିପାରିବ ଫଳାଫଳ। ତେବେ www.bseodisha.ac.in ଓ www.bseodisha.nic.in ୱେବସାଇଟ୍ରେ ଉପଲବ୍ଧ ହେବ ଏବଂ SMS ଜରିଆରେ ମଧ୍ୟ ରେଜଲ୍ଟ ପାଇପାରିବେ ଛାତ୍ରଛାତ୍ରୀ। OR10 ପରେ ରୋଲ୍ ନମ୍ବର ଲେଖି 5676750କୁ ପଠାଇଲେ ମିଳିବ ରେଜଲ୍ଟ। ଆଲୋଚନା ପାଇଁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କର ଛାତି ଏବେଠାରୁ ଧଡ଼ଧଡ଼ ହେବା ଆରମ୍ଭ ହୋଇଗଲାଣି ଏଇଥିପାଇଁ, କାରଣ ଆଉ କମ୍ ଦିନର ଅପେକ୍ଷା, ଅର୍ଥାତ୍ ମେ 2ରେ ଗୋଟିଏ ଦିନ ପରେ ରେଜଲ୍ଟ ପ୍ରକାଶ ପାଇବ ଏବଂ ସମସ୍ତଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ।
ଦେଖନ୍ତୁ ସୋନାଲିନ, ଆପଣ ଜାଣିଛନ୍ତି ମାଟ୍ରିକ ପରୀକ୍ଷା ସମସ୍ତଙ୍କ ଜୀବନର ଗୋଟେ ବଡ଼ ପାହାଚ ଏବଂ ଯଦି ଦେଖିବେ ପ୍ରାୟ 5,61,979 ଜଣ ପରୀକ୍ଷାର୍ଥୀ ଏଥର ପରୀକ୍ଷା ଦେଇଛନ୍ତି ଏବଂ ପାଖାପାଖି 6 ଲକ୍ଷ ଯଦି ପରୀକ୍ଷାର୍ଥୀ ଆପଣ ଧରିବେ, ତିନୋଟି ପ୍ରକାର ପରୀକ୍ଷା ହେଇଛି, ଯେଉଁଟାକି ଆନୁଆଲ ସାର୍ଟିଫିକେଟ୍ ପରୀକ୍ଷା, ଓପନ୍ ସ୍କୁଲ ପରୀକ୍ଷା ଏବଂ ମଧ୍ୟମା ପରୀକ୍ଷା। ଏ ମିଳିତ ଭାବରେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁ ପରୀକ୍ଷାର୍ଥୀ ଅଛନ୍ତି, ସେମାନଙ୍କର ଅଭିଭାବକ, ତାଙ୍କର ବନ୍ଧୁବାନ୍ଧବ ଏବଂ ଯଦି ଦେଖିବେ ସାରା ରାଜ୍ୟର, ଓଡ଼ିଶାର ପାଖାପାଖି 20ରୁ 30 ଲକ୍ଷ ଲୋକ ଅପେକ୍ଷା କରିଥିବେ ରେଜଲ୍ଟ କେବେ ପ୍ରକାଶ ପାଇବ। ଏବଂ ମାଧ୍ୟମିକ ଶିକ୍ଷା ପରିଷଦକୁ ଧନ୍ୟବାଦ ଦେବା କଥା, ଯେଉଁ ଟାର୍ଗେଟ ରଖିଥିଲା ମାଧ୍ୟମିକ ଶିକ୍ଷା ପରିଷଦ ଯେ 2 ତାରିଖରେ ଘୋଷଣା କରାଯାଇଛି, କିନ୍ତୁ ଯାହା ଟାର୍ଗେଟ ରହିଥିଲା ଯେ ଦ୍ୱିତୀୟ ସପ୍ତାହ ସୁଦ୍ଧା, ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହ ସୁଦ୍ଧା ଏ ରେଜଲ୍ଟକୁ ଆମେ ପ୍ରକାଶ କରିବୁ, ସେ ରେଜଲ୍ଟ ପ୍ରକାଶିତ ହେଇଛି। ଆପଣ ଜାଣିଛନ୍ତି ନିକଟରେ ଅତୀତରେ ପ୍ରକାଶିତ ହେଇସାରିଛି CBSEର 10 ଏବଂ ICSEର 10 ରେଜଲ୍ଟର ଆଜି ପ୍ରକାଶିତ ହେଇଛି। ଏବଂ ଯଦିଓ ତାଙ୍କର ପରୀକ୍ଷା ପୂର୍ବରୁ ହେଇଥିଲା ଏବଂ ମାଟ୍ରିକ ଓଡ଼ିଶା ବୋର୍ଡର ପରୀକ୍ଷା ପରେ ହେଇଥିଲା ମାଧ୍ୟମିକ ଶିକ୍ଷା ପରିଷଦର 10 ପରୀକ୍ଷା, କିନ୍ତୁ ସେଇ ସାଙ୍ଗରେ ଏ ପରୀକ୍ଷାର ରେଜଲ୍ଟ ପ୍ରକାଶିତ ହେଉଛି ଏବଂ 2 ଦିନ ଭିତରେ ପ୍ରକାଶ ହେବାକୁ ଯାଉଛି। ଆସନ୍ତା ଶନିବାର 2 ତାରିଖ, ମେ 2 ତାରିଖ ଅପରାହ୍ନ 4ଟାରେ ପ୍ରକାଶିତ ହେବ। ଏବଂ ବୋର୍ଡର ଯେଉଁ ଦୁଇଟି ୱେବସାଇଟ୍, ସେ ୱେବସାଇଟ୍ ଦୁଇଟି ମୁଁ କହି ରଖୁଛି, www.bseodisha.ac.in ଏବଂ www.bseodisha.nic।
କିନ୍ତୁ ବିଭୂତି, କଥା ହେଉଛି ଏଥର କେମିତି ତ୍ରୁଟି ଶୂନ୍ୟ ରେଜଲ୍ଟ ବାହାରିବ, କାରଣ ପିଲାମାନଙ୍କର ବର୍ଷ ଯାକର ଇଏ ପରିଶ୍ରମର ଫଳ ଆଗକୁ ଆସୁଛି। ବଡ଼ କଥା ହେଉଛି ଆମେ ସମସ୍ତେ ଜାଣିଛେ ମ୍ୟାଟ୍ରିକ ପରୀକ୍ଷା ହେଉଛି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଜୀବନର ମେରୁଦଣ୍ଡ। ତେଣୁକରି ଇଏ ଗୋଟେ ତ୍ରୁଟି ଶୂନ୍ୟ ରେଜଲ୍ଟ କେମିତି ଆସିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର।
ଦେଖନ୍ତୁ, ଗଣମାଧ୍ୟମ ବ୍ୟକ୍ତି ହିସାବରେ ଆମେ ସମସ୍ତଙ୍କୁ ସତର୍କ ସଚେତନ କରିବା, କେହି ଆଶଙ୍କିତ ଆତଙ୍କିତ ହୁଅନ୍ତୁ ନାହିଁ। ରେଜଲ୍ଟ ବାହାରିବ, ଅନେକ ପରୀକ୍ଷା ଜୀବନରେ ଦେବେ, ଇଏ ଗୋଟିଏ ମାତ୍ର ପରୀକ୍ଷା। ଯଦିଓ ମାଟ୍ରିକ ପରୀକ୍ଷା ଗୋଟେ ମେରୁଦଣ୍ଡ ବୋଲି ଆପଣ କହୁଛନ୍ତି, କିନ୍ତୁ ଏ ପରୀକ୍ଷା ଯେ ଜୀବନରେ ସବୁକିଛି ସେଭଳି ଭାବିବା ଉଚିତ ନୁହଁ, ବା ଯଦି କିଏ ବିଫଳ ହେବାକୁ ଭାବୁଛନ୍ତି ସେ ଏବେଠାରୁ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ରେଜଲ୍ଟକୁ ଦେଖନ୍ତୁ, ରେଜଲ୍ଟର ରିଚେକିଂ ଅଛି, ବହୁତ ପ୍ରକାର ବ୍ୟବସ୍ଥା ଅଛି। ଏବଂ ମୁଁ ଏଠି କହି ରଖେ, ଆପଣ ମୋବାଇଲରେ SMS ଦେଇକି ମଧ୍ୟ ରେଜଲ୍ଟ ଜାଣିପାରିବେ। OR10 ଲେଖି ସ୍ପେସ୍ ଦେବେ ଏବଂ ଆପଣଙ୍କର ରୋଲ୍ ନମ୍ବର ଲେଖି 5676750କୁ ମେସେଜ ଦେଲେ ଆପଣଙ୍କ ରେଜଲ୍ଟ ମଧ୍ୟ ତୁରନ୍ତ ପାଇପାରିବେ। ୱେବସାଇଟ୍ରେ ସନ୍ଧ୍ୟା 6ଟାରୁ ମାଧ୍ୟମିକ ଶିକ୍ଷା ପରିଷଦ ବ୍ୟବସ୍ଥା କରିଛି ଦୁଇଟି ଯାକ ୱେବସାଇଟ୍, ଯାହା ମୁଁ କହୁଥିଲି www.bseodisha.ac.in, www.bseodisha.nic.in, ଦୁଇଟି ଯାକ ୱେବସାଇଟ୍ ମାଧ୍ୟମିକ ଶିକ୍ଷା ପରିଷଦର ସେଥିରେ ଉପଲବ୍ଧ ହେବ। ଅପରାହ୍ନ
ମେ 2ରେ ପ୍ରକାଶ ପାଇବ ରେଜଲ୍ଟ ଏବଂ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହେବ ପରୀକ୍ଷା ଫଳାଫଳ। ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ, ସୂଚନା ପାଇଁ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।